କଣ ହବ କେହି କହିପାରିବାନି। ଅନିତ୍ୟାନି ଶରୀରାଣି, କାହିଁକି ନା ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ହିଁ ମରଇ। ଏ ସଂସାରରେ ଆଜ୍ଞା ଯଦି ଦେବତା ମଧ୍ୟ ଜନ୍ମଗ୍ରହଣ କରିବେ, ସେ ନିଶ୍ଚୟ ମରିବେ ଆଜ୍ଞା। ଏଣୁକରି ବିଭବ ନୈବ ଶାଶ୍ୱତଃ। ବିଭବ ଆଜ୍ଞା ଧନ ସମ୍ପତ୍ତି, ଯେତେ ଆମର ଲକ୍ଷ ଲକ୍ଷ ଟଙ୍କା ଥିବ, ଜମି ଥିବ, ଘର ଥିବ, ସେ ଘର ମଧ୍ୟ ଆମେ ମଲା ବେଳେ ନବାନି ଆଜ୍ଞା। କେହି ନେଇ ନାହାନ୍ତି କି ନବାନି। ଏଇଟା ମଧ୍ୟ ଚିରସ୍ଥାୟୀ ନାହିଁ। ଆଜି କୋଟିପତି ହେଇଛେ, କାଲିକି ଦାଣ୍ଡର ଭିକାରୀ ମଧ୍ୟ ହେଇପାରିବା। ବିଭବ ନୈବ ଶାଶ୍ୱତ, ମୃତ୍ୟୁ ନିତ୍ୟଂ ସନ୍ନିହିତଂ ଆଜ୍ଞା। ମୃତ୍ୟୁ ଜୀବନ ପାଖରେ ଆଜ୍ଞା ମରଣ ଲାଗି ରହିଛି, କେତେବେଳେ କିଏ ଯିବା କହିପାରିବାନି। କର୍ତ୍ତବ୍ୟ ଧର୍ମ ସଂଗ୍ରହ। ମଣିଷର କର୍ତ୍ତବ୍ୟ କଣ? ଧର୍ମ ସଂଗ୍ରହ କରିବା। କାହିଁକି ନା ଏବେ ଆଗରୁ ପୂର୍ବରୁ ଚାଲିଥିଲା, ଧର୍ମ ବିଷୟରେ କଥା ଚାଲିଥିଲା। ମଣିଷର କର୍ତ୍ତବ୍ୟ ହେଲା ଧର୍ମ ସଂଗ୍ରହ କରିବା। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ସାଧୁ ଜନେ, ଦେବତା ହେଲେ ମରଇ ବିଜ୍ଞ ଜନେ।
ଗୋବିନ୍ଦ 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 ସାଧୁ ଜନେ, ପଦ୍ମ ଗଳୁଛି ମକରନ୍ଦ ସାଧୁ ଜନେ।
ଅନେକ ଜନ୍ମ ତପ ବଳେ ସାଧୁ ଜନେ, ମଣିଷ ଜନ୍ମ ମହୀତଳେ ବିଜ୍ଞ ଜନେ।
ସେ ମକରନ୍ଦ ପାନ କରିଲେ ସାଧୁ ଜନେ, ହେଳେ ତରିଲେ ବ୍ରଜ ନାରୀ ସାଧୁ ଜନେ।
ମଣିଷ ଜନ୍ମ କାହିଁ ପାଇଁ ସାଧୁ ଜନେ, ଗୋବିନ୍ଦ ସଙ୍ଗେ ଭାବ ନାହିଁ ବିଜ୍ଞ ଜନେ।
ସେ ମକରନ୍ଦ ପାନ କରିଲେ ସାଧୁ ଜନେ, ହେଳେ ତରିଲେ ବ୍ରଜ ନାରୀ ସାଧୁ ଜନେ।
ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହୀତଳେ। ଆଜ୍ଞା ମଣିଷ କେତେ ତପସ୍ୟା କଲେ ଯାଇକି ଆଜ୍ଞା ମଣିଷ ଜନ୍ମ ମିଳେ, ଖାଲିରେ ମିଳେନି ଆଜ୍ଞା। ଅନେକ ଜନ୍ମ, ଅନେକ ଜନ୍ମର ତପସ୍ୟାରେ ଏ ମଣିଷ ଜନ୍ମ ଲାଭ ହେଇଥାଏ। ଯଦି ଆମେ ମଣିଷ ଜନ୍ମ ପାଇଛେ, ଏ ଜନ୍ମରେ ମଧ୍ୟ ଯଦି ଆମେ ମଣିଷ ପଣିଆ ଯଦି ନ ରଖିବା, ମଣିଷ କଣ ଆମେ ଜାଣିପାରିବାନି, ତାହେଲେ କଣ ହବ? କାହିଁକି ନା କେବଳ ଗୋବିନ୍ଦ ଭଗବାନଙ୍କ ସହିତ ଯଦି ମିଶିବାର ଅଛି ଆଜ୍ଞା, କେବଳ ମଣିଷ ହିଁ କରିପାରିବ କାମ। କାହିଁକି ନା ଆଜ୍ଞା ପଶୁମାନେ ତ କେବେ ଡାକି ପାରିବେନି, କଥା କହିପାରୁନାହାନ୍ତି। କେବଳ ମଣିଷ, ଭଗବାନ ଏ ସଂସାରରେ ମଣିଷକୁ ଦିବ୍ୟ ଜ୍ଞାନ ଦେଇଛି। ଏଣୁକରି ମଣିଷର କାମ କଣ ଆଜ୍ଞା? ଭଗବାନଙ୍କୁ ଥରେ ବି, ଦିନକୁ ଥରେ ବି ଦିଥର ଡାକିବା କଥା, ବୁଝିଲେ? କାହିଁକି ନା ଏ ସଭା ମଧ୍ୟରେ ଆଜ୍ଞା ଧର୍ମର କଥା ନିଶ୍ଚୟ କହିବା ଦରକାର। ଭଗବାନଙ୍କ ନାମ ବିନା ଏ ସଂସାର ଅଧୁରା ଆଜ୍ଞା। ହେଲେ ଆମେ ଯୋଉ ପୁରାଣ ଆଲୋଚନା କରୁଛେ, ପୁରାଣ କଣ ଶିଖାଇଥାଏ ଆଜ୍ଞା? ପୁରାଣ ମଣିଷକୁ ଭଲ କୋଉଟା, ଖରାପ କୋଉଟା, ଭଲ କର୍ମ କଣ, ଖରାପ କର୍ମ କଣ ଶିଖେଇଥାଏ। ପ୍ରାଚୀନ କାଳରୁ ମୁନି ଋଷି ଦେବତା ମାନେ ମଧ୍ୟ ଆଜ୍ଞା ପୁରାଣ ଶୁଣି ସେ ଭଲ କର୍ତ୍ତବ୍ୟ ଆଉ ଖରାପ କର୍ତ୍ତବ୍ୟ କଣ ବୁଝିପାରିଥିଲେ। ଆଉ ସଂସାରରେ ଗୋଟେ ଘର ଚଳିବା ପାଇଁ ଆଜ୍ଞା କଣ କଲେ ଆମ ଘର ପରିବାର ସୁଖ ରହିବା, ଏ କଥା ଆଜ୍ଞା କେବଳ ପୁରାଣ ହିଁ ମିଳିଥାଏ। ହେଲେ ମହାପ୍ରଭୁ ଶ୍ରୀ ଶ୍ରୀ ବିରାଟ ବୀରବରେନ୍ଦ୍ରଙ୍କ କୁକୁର।
ହଁ ହଁ ଏ ମୂର୍ଖ, ଆରେ କହ କୁମାର।
କୁମର ଆଜ୍ଞା, କୁମର, ମୋର କୁକୁର ହେଇଗଲେ। ହେଲେ ମହାପ୍ରଭୁ ଏ ନିଶାର୍ଥ ସମୟରେ ରାତି 12ଟା ଅଧାରେ ଆଜ୍ଞା ମୁଁ ଭଗବାନଙ୍କୁ ସ୍ମରଣ କରି ଶୋଇବାକୁ ଯାଉଥିଲି।
ହଁ ହଁ
ହେଲେ ମତେ କାହିଁକି ଡାକିଲେ ଆଜ୍ଞା ଏଠିକି?
ତୁ ତ ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି?
ଆଜ୍ଞା।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି? ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି? ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି? ଭୂତ ପ୍ରେତ କିଏ ରାକ୍ଷସ ପିଶାଚ ତାକୁ ଛାଡ଼ାଇ। ଆରେ ନିଶାଚର, ଆରେ ନିଶାବର,
ଆଜ୍ଞା।
ଏ ନିଶାର୍ଥ ସମୟରେ, ଭୂତ କି ପ୍ରେତ କିମ୍ବା ଜଳ ଜଗତ ମୋର ମଧ୍ୟରେ ବାରମ୍ବାର ଡାକ ଦେଉଅଛି।
ଏ ନିଶାର୍ଥ ସମୟରେ ଆଜ୍ଞା। ଆଚ୍ଛା।
ଆରେ ତୁ ଯେ ଶୀଘ୍ର ବୁଝେ।
ଯେତେବେଳେ ଆଜ୍ଞା ମୁଁ ତ ଚାକିରି କରୁଛି, ଆପଣ ଯାହା କହିବେ ତାହା କରିବି। ଆପଣ ଯୋଉ କହିଲେ ବୁଝିବା କଥା ପାଇଁ ମୋର କଥା ମନେ ପଡ଼ିଯାଉଛି ଆଜ୍ଞା।
କଣ ମନେ
ଏମିତି ବୈଦେଶ ବିଳାସ।